ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 1 ଏର 4 ନମ୍ବର ଗଣିତରୁ। ଦେଖ ପିଲାମାନେ, 4 ନମ୍ବରରେ କ'ଣ ଅଛି? Kx plus my plus 4 equals to 0, ଏହା ଗୋଟିଏ ସମୀକରଣ ଓ ଅନ୍ୟ ସମୀକରଣଟି ହେଲା 2x plus y plus 1 equals to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ, ମାନେ କେ ଆଉ ଏମ୍ର ଅନୁପାତ କେତେ ହେବ? ଦେଖ ପିଲାମାନେ, ଆମେ ମନେ ପକାଇଦେବା, ଅସଙ୍ଗତ କହିଲେ କ'ଣ ବୁଝିବା? ଅସଙ୍ଗତ କହିଲେ ବୁଝିବା ଯେ ଦୁଇଟି ସମୀକରଣର a1 by a2 equals to b1 by b2 ହେବ, କିନ୍ତୁ c1 by c2 ସହ ତାହା ସମାନ ହେବ ନାହିଁ, not equals to c1 by c2। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ a1 କହିଲେ ମୁଁ କହିଥିଲି ପିଲାମାନେ, a1 କହିଲେ ପ୍ରଥମ ସମୀକରଣର ଏକ୍ସର ସହଗ, a2 କହିଲେ a1 by a2, a2 କହିଲେ ଦ୍ୱିତୀୟ ସମୀକରଣର ଏକ୍ସର ସହଗ। ଠିକ୍ ସେଭଳି b1 କହିଲେ ପ୍ରଥମ ସମୀକରଣର ୱାଇର ସହଗ, b2 କହିଲେ ଦ୍ୱିତୀୟ ସମୀକରଣର ୱାଇର ସହଗ, c1 କହିଲେ ପ୍ରଥମ ସମୀକରଣର ଧ୍ରୁବକ ପଦ, c2 କହିଲେ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ। ପିଲାମାନେ ମନେ ରଖ, ଧ୍ରୁବକ କହିଲେ ସମସ୍ତ ବାସ୍ତବ ସଂଖ୍ୟା, 1 2 3 4 ଯାହା ବି ହଉ ପିଲାମାନେ, ସମସ୍ତ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ a1 କେତେ ଅଛି? ଏଠାରେ a1 ହେଲା ଆମର k ବାଇ a2 କ'ଣ ପିଲାମାନେ? ଏଠାରେ ଏକ୍ସର ସହଗ 2 ଇକ୍ୱାଲ୍ସ ଟୁ b1 କ'ଣ ପିଲାମାନେ? ଏଠାରେ ୱାଇର ସହଗ m Bai b2 କ'ଣ ପିଲାମାନେ? ଏଠାରେ ୱାଇର ସହଗ କିଛି ନାହିଁ, ମାନେ ଆମେ 1 ନେବା। ଦେଖ ପିଲାମାନେ, ଆମକୁ ସେ ପଚାରିଛି k is to m, K ଏବଂ ଏମ୍ର ଅନୁପାତ ଆଣିବା ପାଇଁ। ତେଣୁ ପିଲାମାନେ, ଏଠାରେ କେ ଏଠାରେ ଏମ୍ ଅଛି, ତ not equals to c1 by c2ର ମୂଲ୍ୟ ଏଠାରେ ଲେଖିବା ଆବଶ୍ୟକ ନାହିଁ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଯେହେତୁ ସିଏ ଆମକୁ କ'ଣ ପଚାରିଛି? ଅନୁପାତ ପଚାରିଛି। ତେଣୁ ଆମେ ଦେଖ କେ ବାଇ ଏହି ଏମ୍କୁ ଏଠାକୁ ଆଣିଦେବା, କେ ବାଇ ଏମ୍। ଦେଖ ପିଲାମାନେ, ଏଇ ଟୁଟି ଏମ୍ ଜାଗାକୁ ପଳାଇବ, ତେବେ 2 ବାଇ 1 ହେବ। ତ ଏଟା କିପରି ହେଲା ଦେଖିବା ପିଲାମାନେ, k by 2 equals to m by 1। ପିଲାମାନେ, ଆମେ କ'ଣ କରିବା? ବଜ୍ର ଗୁଣନ କରିପାରିବା। ତ କ'ଣ ହେବ ପିଲାମାନେ? ତ କେ ଇଣ୍ଟୁ 1, କେ ଗୁଣନ 1 ଇକ୍ୱାଲ୍ସ ଟୁ ଏମ୍ ଗୁଣନ 2। ବୁଝିପାରିଲ ପିଲାମାନେ? କେ ଗୁଣନ 1 is equal to M ଗୁଣନ 2। ବର୍ତ୍ତମାନ କେ କୁ କେ ଥାଉ ପିଲାମାନେ, ଏହି ଗୁଣନ ଏମ୍ ଟି ଆସିଲେ କ'ଣ ହେବ? ହରଣ ଏମ୍। ଠିକ୍ ସେଭଳି ସେଠାରେ 2 ଥାଉ ପିଲାମାନେ, ଏହି ଗୁଣନ 1ଟି ଗଲେ କ'ଣ ହେବ ପିଲାମାନେ? ହରଣ। ମୁଁ କ'ଣ କଲି ପିଲାମାନେ? ଅଜ୍ଞାତ ରାଶି ଗୁଡ଼ିକୁ ବାମ ପଟେ, ଜ୍ଞାତ ରାଶି ଗୁଡ଼ିକୁ ଡାହାଣ ପଟେ ନେଇଗଲି। ତେବେ ଆମେ ଯଦି ଏହାକୁ କେ is to M ବା କେ ଅନୁପାତ ଏମ୍ ବୋଲି ଲେଖିବା, ତେବେ ଏଠାରେ କ'ଣ ହେବ ପିଲାମାନେ? 2 is to 1, 2 ଅନୁପାତ 1। ତ ଏହାର ଉତ୍ତରଟି 2:1। ବହୁତ ସହଜ ପିଲାମାନେ। ଦେଖିବା ଏଥର 2 ନମ୍ବର। ଏଠାରେ ଅଛି 2x plus 3y minus 5 equals to 0 ଓ ଏହା ଗୋଟିଏ ସମୀକରଣ ଓ 7x minus 6y minus 1 equals to 0। ଏହି ସମୀକରଣ ଦ୍ୱୟର ସମାଧାନ ଯଦି 1 ଏବଂ ବିଟା ହେଲେ, ପିଲାମାନେ ସମାଧାନର ଅର୍ଥଟି ହେଲା, ଭାବ ପିଲାମାନେ, ମୁଁ ଏଇ ପ୍ରଥମ 2 ନମ୍ବର ଗଣିତର ପ୍ରଥମ ସମୀକରଣକୁ ନେଲି। ଏଠାରେ କ'ଣ ଅଛି? 2x plus 3y minus 5 equals to 0। ସମୀକରଣର ଅର୍ଥ ପିଲାମାନେ ଦେଖ, 1 ଏବଂ ବିଟା ସମାଧାନର ଅର୍ଥ ଦେଖ ପିଲାମାନେ, 1 ଏବଂ ବିଟା ସମାଧାନ ଦେଲା। ତେବେ 1 କ'ଣ ପିଲାମାନେ? 1କୁ ଆମେ x ଜାଗାରେ ପକାଇବା ଏବଂ ବିଟାକୁ ଆମେ y ଜାଗାରେ ପକାଇବା। ଦେଖ ପିଲାମାନେ, ଯଦି x ଜାଗାରେ 1 ଏବଂ y ଜାଗାରେ ଆମେ ବିଟା ସ୍ଥାପନ କରିବା ବା ପକାଇବା, ତେବେ ରାଇଟ୍ ହ୍ୟାଣ୍ଡ ଯଦି 0 ସହ ସମାନ ହେଇଯାଏ, ତେବେ ତାହାକୁ ଆମେ ସମାଧାନ ବୋଲି କହିବା। ଦେଖ ପିଲାମାନେ, 2x ବଦଳରେ ଆମେ କ'ଣ ପକାଇବା ପିଲାମାନେ? 1 ପ୍ଲସ୍ 3 ଇଣ୍ଟୁ y ଜାଗାରେ ଆମେ କ'ଣ ପକାଇବା ପିଲାମାନେ? Beta minus 5 equals to 0। ତେବେ କ'ଣ ପିଲାମାନେ, ଆମକୁ ବିଟାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ 2 ଗୁଣନ 1 2 ମାଇନସ୍ 5, ସଂଖ୍ୟା ଦୁଇଟିକୁ ମୁଁ ଗୋଟେ ପାଖରେ ଲେଖିଦେଲି ପିଲାମାନେ, plus 3 beta equals to 0। 2 minus 3 କ'ଣ ପିଲାମାନେ? ସରି, 2 ମାଇନସ୍ 5 କ'ଣ ପିଲାମାନେ? Minus 3 plus 3 beta equals to 0। ତେବେ 3 ବିଟାକୁ ଯଦି ମୁଁ ବାମ ପଟେ ରଖିବି, ମାଇନସ୍ 3 କଲେ କ'ଣ ହେବ ପିଲାମାନେ? ପ୍ଲସ୍ 3। ତେବେ ବିଟା କ'ଣ ହେବ ପିଲାମାନେ? 3 ବାଇ 3। ବିଟା ଇକ୍ୱାଲ୍ ହେଲା ପିଲାମାନେ 1। ବିଟା ଆସିଲା 1। ଯଦି ତୁମେ ପିଲାମାନେ ଏଇ ସମୀକରଣ ନେଇବି x ଜାଗାରେ 1 ଏବଂ y ଜାଗାରେ ବିଟା ସ୍ଥାପନ କରିବ ବା ପକେଇ ଦେଖିବ ପିଲାମାନେ, ତେବେ ଏହି ବିଟାର ଉତ୍ତରଟି 1 ହିଁ ଆସିବ। ନଚେତ୍ ପିଲାମାନେ ତୁମେ ଥରେ ଚେଷ୍ଟା କର। ଦେଖ ପିଲାମାନେ, ବର୍ତ୍ତମାନ ହେଇଗଲା ଆମର ବିଟା ହେଉଛି 1। ଆନ୍ସର ପଚାରୁଛି ପିଲାମାନେ, ବିଟା କେତେ? ବିଟା ହେଲା 1। ବର୍ତ୍ତମାନ ଟିକେ ବୁଝିବା ପିଲାମାନେ, ଯେହେତୁ 1 ଏବଂ ବିଟା ସେ ସମାଧାନ କହିଲା ନା, ତେବେ ବିଟା ଆମର କେତେ ଆସିଲା? 1 ଆସିଲା। ବର୍ତ୍ତମାନ ଦେଖ ପିଲାମାନେ, ଏ ଯେକୌଣସି ଦୁଇଟି ସମୀକରଣରୁ ତୁମେ x ଏବଂ y ବଦଳରେ ଯଦି 1 1 ନେଇ ଚେକ୍ କରିବ ପିଲାମାନେ, 1 1 ନେଇ ଚେକ୍ କରିବ, ତେବେ 0 ହିଁ ଆସିବ, ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ସହ ସମାନ ବି ଆସିବ। ଏଠାରେ ମଧ୍ୟ ଯଦି ତୁମେ x ବଦଳରେ 1, y ବଦଳରେ 1 ପକାଇବ ପିଲାମାନେ, ତେବେ ରାଇଟ୍ ହ୍ୟାଣ୍ଡ ସହ ସିଏ ସମାନ ହିଁ ଆସିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ, ଟିର କେଉଁ ମାନ ପାଇଁ 1 ଏବଂ 1, ମାନେ x ର ମୂଲ୍ୟ 1, y ର ମୂଲ୍ୟ 1, ସମୀକରଣ, ଏହି ସମୀକରଣ 3x plus ty minus 6 equals to 0 ସମୀକରଣର ଅନ୍ୟ ଏକ ସମାଧାନ ହେବ। ଦେଖ ପିଲାମାନେ, ଟିର ମୂଲ୍ୟ କେଉଁଟି ହେଲେ, ଟିର ମୂଲ୍ୟଟି କ'ଣ ହେଲେ ପିଲାମାନେ, ଯେତେବେଳେ ମାନଟି 1 1 ଯେତେବେଳେ ଆମେ ସମାଧାନ ପକାଇବା ପିଲାମାନେ, ତେବେ ରାଇଟ୍ ହ୍ୟାଣ୍ଡ ସହ ସମାନ ହେବ। ମାନେ ଦେଖ, ଯଦି ଆମେ x ମୂଲ୍ୟ ଜାଗାରେ 1 ନେବା ଏବଂ y ଜାଗାରେ ଯଦି ଆମେ 1 ନେବା ପିଲାମାନେ, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଆସିବ? 0 ହିଁ ଆସିବ। ତେବେ ଟିର ମୂଲ୍ୟ କେଉଁଟା ହେବାକୁ ପଡ଼ିବ, କେଉଁଠି ଟିର ମୂଲ୍ୟଟି ହେବାକୁ ପଡ଼ିବ? ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? 3 x ବଦଳରେ କ'ଣ ନେବା ପିଲାମାନେ? 1। କାରଣ ପିଲାମାନେ ସେ ଦେଇଛି ଟିର କେଉଁ ମାନ 1 1 1 1 ସମୀକରଣ, ଏହି ସମୀକରଣର ଅନ୍ୟ ଏକ ସମାଧାନ ହେବ। ତେବେ ଯେହେତୁ 1 1 ଗୋଟିଏ ସମାଧାନ ହୋଇପାରିବ, ତେବେ ଟିର ମୂଲ୍ୟଟି କ'ଣ ହେବ ପିଲାମାନେ? ବର୍ତ୍ତମାନ ଟି ୱାଇ ଜାଗାରେ ବି ଆମେ କ'ଣ ନେବା ପିଲାମାନେ? 1 ହିଁ ନେବା, equals to 0। This implies 3 into 1 3 plus t into 1 t minus 6 equals to 0। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ଆମେ t କୁ ରଖିଦେବା ତେବେ ମାଇନସ୍ 6 ଗଲେ ପ୍ଲସ୍ 6, ପ୍ଲସ୍ 3 ଗଲେ କ'ଣ ହେବ ପିଲାମାନେ? ମାଇନସ୍ 3। ତେବେ t equals to କ'ଣ ହେବ? 6 ମାଇନସ୍ 3 3 ହେବ। ଦେଖ ପିଲାମାନେ, ଯଦି ଆମେ t ର ପିଲାମାନେ ଆନ୍ସର୍ ଆମର ହେବ 3। ଠିକ୍ ଅଛି, ଆମେ ଟିକେ ଚେକ୍ କରିବା ପାଇଁ ଦେଖିବା ପିଲାମାନେ, ଇକ୍ୱେସନ୍ଟା ଆମର କ'ଣ ଅଛି? ସମୀକରଣଟି 3x plus ty minus 6 equals to 0। ଦେଖ ପିଲାମାନେ, 3x ଟିର ଜାଗାରେ ଆମେ କ'ଣ ନେବା ପିଲାମାନେ? ଯଦି 3 ନେବା, କାରଣ ଟି ଆମର 3 ଆସିଲା, ty 3y minus 6 equals to 0। ଦେଖିବା ପିଲାମାନେ, ବର୍ତ୍ତମାନ ଯଦି ଆମେ x ବଦଳରେ 1 ଏବଂ y ବଦଳରେ 1 ନେବା, ତେବେ ଆମର 0 ଆସୁଛି ନା ନାହିଁ ଦେଖିବା। 3 into 1 3 plus 3 into 1 3 minus 6, 3 plus 3 6 minus 6, okay, 0 ଆସିଲା। ବର୍ତ୍ତମାନ ଆମେ ଜାଣିପାରିଲେ ପିଲାମାନେ ଯେ ଟିର ମୂଲ୍ୟଟି 3 ହେଲେ ହିଁ ଆମେ ଏହି 1 1 ସମାଧାନଟି, ଏହି ସମୀକରଣର 1 1 ଗୋଟିଏ ସମାଧାନ ହୋଇପାରିବ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବରଟି, ଟିର କେଉଁ ମାନ, ଠିକ୍ ସେଇଭଳି ଗଣିତଟି ପିଲାମାନେ, କିନ୍ତୁ ଏଠାରେ ସମୀକରଣ ଅଛି tx minus 2y minus 10 equals to 0। ଦେଖ ପିଲାମାନେ, ଟିର କେଉଁ ମାନ ପାଇଁ ଏହି 1 1 ଏହି ସମୀକରଣର ଅନ୍ୟତମ ସମାଧାନ ହେବ। ଠିକ୍ 3 ନମ୍ବର ଗଣିତ ପରି ହିଁ କରିବା। ଏକ୍ସ ଜାଗାରେ କ'ଣ ନେବା ପିଲାମାନେ? 1 ନେବା, କାରଣ 1 1 ସମାଧାନ ବୋଲି କହିଛି। ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ମଧ୍ୟ 1 ନେବା, minus 10 equals to 0। Okay, ତେବେ ପିଲାମାନେ ମୁଁ ଏଇ ଗଣିତଟି ସ୍ପିଡ଼ କରିଦେଉଛି, କାରଣ ଆମେ ଆମର 3 ନମ୍ବର ଗଣିତ ପରି t minus 2 into 1 2 minus 10 equals to 0, ତ t minus 12 equals to 0। ତେବେ ଟିର ମୂଲ୍ୟଟି କ'ଣ ହେବ ପିଲାମାନେ? 12। ବର୍ତ୍ତମାନ ପିଲାମାନେ ତୁମେ କ'ଣ କରିବ, ଆମର 4 ନମ୍ବର ଗଣିତଟି ଟି ସ୍ଥାନରେ ପିଲାମାନେ ତୁମେ 12 ନେଇ ଚେକ୍ କର, ତେବେ କ'ଣ ଆସିବ ପିଲାମାନେ? 12x minus 2y minus 10 equals to 0। ବର୍ତ୍ତମାନ x ବଦଳରେ 1 ଏବଂ y ବଦଳରେ 1 ନେଇ ଚେକ୍ କର ପିଲାମାନେ, ତାହା ରାଇଟ୍ ହ୍ୟାଣ୍ଡ ସହ ସମାନ ହେବ, ମାନେ 0 ହିଁ ଆସିବ। ତେବେ ଆମେ ଜାଣିପାରିଲେ ଏହି 1 ଏବଂ 1 ଗୋଟିଏ ସମାଧାନ, ଏହି ସମୀକରଣ ସମାଧାନ ହେବ ଯେତେବେଳେ ଟିର ମୂଲ୍ୟଟି 12 ସହ ସମାନ ହେବ ବା ଟି 12 ଆସିବ। ବର୍ତ୍ତମାନ ଦେଖିବା ପିଲାମାନେ 5 ନମ୍ବର ଗଣିତ, ଟିର କେଉଁ ମାନ ପାଇଁ ଏହି ସମୀକରଣ tx plus 2y equals to 0 ଏବଂ ଅନ୍ୟ ସମୀକରଣ ପିଲାମାନେ 3x plus ty equals to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ପିଲାମାନେ ଅସଂଖ୍ୟ ସମାଧାନ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଫାର୍ଷ୍ଟ ହିଁ ଆମେ ଦେଖିଦେବା ଅସଂଖ୍ୟ ସମାଧାନ କହିଲେ a1 by a2 equals to b1 by b2 equals to c1 by c2। ତ ସେ କହିଛି ପିଲାମାନେ ଟିର ମୂଲ୍ୟଟି କେତେ ହେବାକୁ ପଡ଼ିବ। ତ ଟିର କେଉଁ ମୂଲ୍ୟ ପାଇଁ ଏହି ଦୁଇଟି ସମୀକରଣର ସମାଧାନ ଅସଂଖ୍ୟ ହେବ? ଅସଂଖ୍ୟ କେତେବେଳେ ହେବ ପିଲାମାନେ? ଯେତେବେଳେ ଏହି ସର୍ତ୍ତଟି ଆସିବ। ଏହି ଦୁଇଟି ସମୀକରଣ ଯେତେବେଳେ ଏହି ସର୍ତ୍ତଟି ଆସିଯିବ, ଆମେ କହିବା ଯେ ଏହି ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ। ତେବେ a1 ଏଠାରେ କ'ଣ ପିଲାମାନେ? ଏକ୍ସର ସହଗଟି ହେଲା ଆମର ଟି, ବା a2 କ'ଣ ପିଲାମାନେ? ଏଠାରେ ଏକ୍ସର ସହଗଟି ହେଲା 3, ଟି ବାଇ 3। ଏଠାରେ ଦେଖିବା ପିଲାମାନେ b1 କ'ଣ ପିଲାମାନେ? b1 ହେଲା ଆମର 2, ବାଇ b2 କ'ଣ ପିଲାମାନେ? b2 ଆମର ହେଲା ୱାଇର ସହ କ'ଣ ଟି। ବର୍ତ୍ତମାନ c1 କ'ଣ ପିଲାମାନେ? କିଛି ନାହିଁ। ଓକେ, ତେବେ ଆମେ ଏଇ ଦୁଇଟିକି କନସିଡର କରିବା ନାହିଁ, ନେବା ନାହିଁ। ତ ଆମେ ଦେଖିବା ପିଲାମାନେ ଏଇ ଦୁଇଟି ସମାନ ହେଲେ ଏନଫ୍, ଯଥେଷ୍ଟ।
ତ ଟି ଗୁଣନ ଟି କ'ଣ ହେବ ପିଲାମାନେ? ଟି ସ୍କୋୟାର। 2 ଗୁଣନ 3 କ'ଣ ହେବ ପିଲାମାନେ? 2 ଗୁଣନ 3 6 ହେବ। ତେବେ ଟି ଇକ୍ୱାଲ୍ସ ଟୁ କ'ଣ ହେବ? 6ର ରୁଟ୍। ତୁମେମାନେ ଜାଣିଛ ପିଲାମାନେ, ରୁଟ୍ ପୂର୍ବରୁ ସର୍ବଦା ପ୍ଲସ୍ ଅର୍ ମାଇନସ୍ ରୁହେ। ଯଦି ପିଲାମାନେ ଏଠାରେ ଟି ସିକ୍ସ ନ ରହି root six x plus two y equals to 0 ଥାନ୍ତା ଏବଂ ଏଠାରେ ମଧ୍ୟ ପିଲାମାନେ ଥ୍ରୀ ଏକ୍ସ ପ୍ଲସ୍ ଟି ବଦଳରେ ଯଦି ରୁଟ୍ ସିକ୍ସ ୱାଇ ଥାନ୍ତା, ତେବେ ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ହେବ ବା ପିଲାମାନେ plus or minus root six plus or minus root six। Okay, ଦେଖିବା ପିଲାମାନେ 4ର 6 ନମ୍ବର ଗଣିତ। ଦର୍ଶାଅ ଯେ ଏଇ ଦୁଇଟି ସମୀକରଣ, ଓକେ, ଏଇ ଦୁଇଟି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଓକେ ପିଲାମାନେ, ତ ସମାଧାନ ଅସମ୍ଭବ କହିଲେ ଆମେ କ'ଣ ବୁଝିବା? A one by a two equals to b one by b two ଏବଂ c one by c two ସହ କ'ଣ ହେବ ପିଲାମାନେ? Not equal. ବର୍ତ୍ତମାନ ଦେଖିବା ଏଠାରେ ଏ ୱାନ୍ କ'ଣ ପିଲାମାନେ? ସିକ୍ସ ବାଇ ଏଠାରେ ଏ ଟୁ କ'ଣ ପିଲାମାନେ? ଟୁ। ବି ୱାନ୍ କହିଲେ ଏଠାରେ କ'ଣ ବୁଝିବା? Minus three b two by minus one। C one ଏଥିରେ ଅଛି ପିଲାମାନେ ଏଠାରେ 10, ସି ଟୁ ଅଛି ପିଲାମାନେ 9। ବର୍ତ୍ତମାନ କ'ଣ ହେଲା ଦେଖିବା। 6କୁ ଯଦି ଆମେ 2ରୁ ଭାଗ କରିବା ତେବେ 3 ପାଇବା, ମାଇନସ୍ ମାଇନସ୍ କଟିଗଲା ପିଲାମାନେ, 3 ବାଇ 1 3 ହିଁ ପାଇବା। କିନ୍ତୁ ଏଇ ଦୁଇଟି ସମାନ ହେଲା। ବର୍ତ୍ତମାନ ଦେଖିବା ପିଲାମାନେ 10 ବାଇ 9। ଓକେ, ତ 10କୁ ଯଦି ତୁମେ 9ରେ ଭାଗ କରିବ ପିଲାମାନେ, ଯେକୌଣସି ଗୋଟେ ଦଶମିକ ସଂଖ୍ୟାଟି ପାଇବ, କିନ୍ତୁ 3 ସହ ସମାନ ହେବ ନାହିଁ। ଓକେ ପିଲାମାନେ, ତେବେ ଏଠାରେ କ'ଣ ହେଲା? ଏହି କଣ୍ଡିସନ୍ ସହ, ଏହି ସର୍ତ୍ତ ସହ ପିଲାମାନେ ଏହା ମିଶିଗଲା, ମାନେ ଏହି ସର୍ତ୍ତ ଭଳି ଏହା ଆସିଲା। ମାନେ ଦେଖ ପିଲାମାନେ, ଏଠାରେ 3 by 1 3 by 1 ଲେଖିଦେବା ପିଲାମାନେ। ତେବେ ଏଠାରେ a one by a two equals to b one by b two not equals to c one by c two ହେଲା। ତେବେ ସେ କ'ଣ ପଚାରିଛି ପିଲାମାନେ? ଓକେ, ଠିକ୍ ଅଛି, ସେ କହିଲା ଦର୍ଶାଅ ଯେ, ଆମେ ଦର୍ଶାଇ ଦେଲୁ। କିପରି ଦର୍ଶାଇଲୁ ପିଲାମାନେ? A one by a two equals to b one by b two କିନ୍ତୁ ସି ୱାନ୍ ବାଇ ସି ଟୁ ସହ ସମାନ ହେଲା ନାହିଁ। ତେବେ ପିଲାମାନେ ଆମେ ଦର୍ଶାଇ ଦେଲୁ ଯେ ଏହି ଦୁଇଟି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, କେବେ ବି ଆସିବ ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ। 7 ନମ୍ବର କହିଛି ଠିକ୍ ସେଇଭଳି ଦର୍ଶାଅ ଯେ ଏହି ଦୁଇଟି ସମୀକରଣର ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର କହିଲେ କ'ଣ ପିଲାମାନେ? A one by a two b one by b two ସହ ସମାନ ହେବ ନାହିଁ, ମାନେ a one by a two not equals to b one by b two। ବର୍ତ୍ତମାନ ଦେଖିବା ପିଲାମାନେ ଏଠାରେ ଏ ୱାନ୍ କ'ଣ? ଟୁ। ଏ ଟୁ କ'ଣ ପିଲାମାନେ? ଫାଇଭ୍। ଆଚ୍ଛା, ବି ୱାନ୍ କ'ଣ ପିଲାମାନେ ଏଠାରେ ଅଛି? ଫାଇଭ୍। ବି ଟୁ କ'ଣ ଅଛି ପିଲାମାନେ? ବାଇ ଥ୍ରୀ। ଦେଖ ପିଲାମାନେ, ଟୁ ବାଇ ଫାଇଭ୍ କ'ଣ ଫାଇଭ୍ ବାଇ ଥ୍ରୀ ସହ ସମାନ ନା? ସମାନ ହେଲା ନାହିଁ। ତେବେ ଆମେ ଜାଣିପାରିଲୁ ଯେହେତୁ a one by two b one by b two ସହ ସମାନ ହେଲା ନାହିଁ ପିଲାମାନେ, ତେବେ ଏହି ଦୁଇଟି ସମୀକରଣର ସମାଧାନ ସଙ୍ଗତ ଏବଂ ସ୍ୱତନ୍ତ୍ର। ବର୍ତ୍ତମାନ ସେ କ'ଣ ପଚାରିଛି ପିଲାମାନେ? 8 ନମ୍ବର ଗଣିତଟି ଅଛି ଯେ ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ। ଅସଂଖ୍ୟ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଆମେ ଜାଣିଛୁ ସର୍ତ୍ତ। ଏ ପିଲାମାନେ ଏଇ ସର୍ତ୍ତ ଗୁଡ଼ିକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ଅସଂଖ୍ୟ ସମାଧାନ କହିଲେ କ'ଣ ବୁଝିବା? A one by a two equals to b one by b two equals to c one by c two। ତ ଏ ୱାନ୍ କ'ଣ ପିଲାମାନେ ଏଠାରେ ଏକ୍ସର ସହ ହେବ ଥ୍ରୀ ବାଇ ଏଠାରେ ଏ ଟୁ କ'ଣ ହେଲା six equals to b one କ'ଣ ପିଲାମାନେ minus five by b two କ'ଣ ପିଲାମାନେ ବି ଟୁ ମାଇନସ୍ ଟେନ୍। ପିଲାମାନେ ସି ୱାନ୍ କ'ଣ ମାଇନସ୍ ଟେନ୍, ସି ୱାନ୍ ଏଠାରେ କ'ଣ ପିଲାମାନେ ଆସିଲା ମାଇନସ୍ ଟେନ୍ ବାଇ ସି ଟୁ କ'ଣ ପିଲାମାନେ 20। କେବେ ହେଲେ ଲେଖିଦେବ ନାହିଁ। କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଖ ଏହି ସମୀକରଣଟି କିପରି ଅଛି, six x minus ten y equals 20 ଅଛି। ତେବେ ଆମକୁ କ'ଣ କରିବାକୁ ପଡ଼ିବ? Six x minus ten y ଏହି 20କୁ ଆମକୁ ବାମ ପଟକୁ ଆଣିବାକୁ ପଡ଼ିବ। ତ ମାଇନସ୍ 20 ଇକ୍ୱାଲ୍ସ ଟୁ 0। ତେବେ ଏଇଟା ହେଲା ଆମର ପିଲାମାନେ c one। C two, c one କ'ଣ ପିଲାମାନେ ମାଇନସ୍ ଟେନ୍, କାରଣ ବାମରେ ହିଁ ଅଛି। ତେବେ ଯଦି ଏଇଭଳି କିଛି ଥାଏ ସମୀକରଣ, ଯାହା ବି ଅଛି ପିଲାମାନେ ଡାହାଣ ପଟେ, ସବୁକୁ ଆମେ ପ୍ରଥମେ ବାମ ପଟକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ସି ଟୁ କ'ଣ ହେଲା ମାଇନସ୍ ଟ୍ୱେଣ୍ଟି। ଓକେ, ଯଦି ଆମେ ବାମ ପଟକୁ ଆଣିନଥାନ୍ତେ ତେବେ କ'ଣ ଲେଖିଥାନ୍ତେ ପିଲାମାନେ? ପ୍ଲସ୍ ଟ୍ୱେଣ୍ଟି। ତେବେ ଗଣିତଟି ଆମର ଭୁଲ ହେଇଯାଇଥାନ୍ତା। ବର୍ତ୍ତମାନ ଦେଖିବା ପିଲାମାନେ ପ୍ରତ୍ୟେକ ସ୍ଥଳରେ କ'ଣ ହେଉଛି। ତ 3 3 1 3, 3 ଦୁଗୁଣେ 6, 1 by 2 minus minus କଟିଗଲା ପିଲାମାନେ, 5 1 5, 5 ଦୁଗୁଣେ 10, 1 by 2 minus minus କଟିଗଲା ପିଲାମାନେ, 10 1 10, 10 ଦୁଗୁଣେ 20, ତ ୱାନ୍ ବାଇ ଟୁ। ଦେଖ ପିଲାମାନେ ଏଠାରେ a one by two equals to b one by b two equals to c one by c two ଆସିଲା। ତେବେ ଆମେ ଜାଣିଦେଲୁ ଯେ ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ। ପିଲାମାନେ ଦେଖିବା 5 ନମ୍ବର ପ୍ରଶ୍ନଟି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ପିଲାମାନେ ତୁମ ବହିରେ 1 ଠାରୁ 12 ପର୍ଯ୍ୟନ୍ତ ଗଣିତ ଅଛି, 12ଟି ଗଣିତ ଅଛି, କିନ୍ତୁ ପିଲାମାନେ 12ଟି ମୁଁ କହିବି ନାହିଁ।
କାରଣ ମୁଁ ଯେକୌଣସି ଗୋଟିଏ ଗଣିତ କହିବି, ଠିକ୍ ସେଇଭଳି ଅନ୍ୟ ସବୁ ଗଣିତ ହେବ। ଏହି ଗଣିତଟିକୁ ପିଲାମାନେ ତୁମେ ଧ୍ୟାନ ଦେଇ ଶୁଣ। ଦେଖ ପିଲାମାନେ, ସେ ଦୁଇଟି ସମୀକରଣ ମୁଁ ଦେଇଛି। ଏହା ହେଉଛି ଆମର ସମୀକରଣ 1 ଏବଂ ଏହା ହେଉଛି ଆମର ସମୀକରଣ 2। ବର୍ତ୍ତମାନ ଆମର କାମ କ'ଣ ପିଲାମାନେ? ପ୍ରଶ୍ନଟି କ'ଣ? ଲେଖଚିତ୍ର ଅଙ୍କନ କର। ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ କ'ଣ କରିବା ପିଲାମାନେ? ୱାଇକୁ ଏକ୍ସ ରୂପରେ ବା ଏକ୍ସକୁ ଆମେ ୱାଇ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତ ଆମେ ୱାଇକୁ ଏକ୍ସ ରୂପରେ ଏଠାରେ ପ୍ରକାଶ କରିବା। ଦେଖ ପିଲାମାନେ, ୱାଇକୁ ଯଦି ମୁଁ ଏକ୍ସ ରୂପରେ ପ୍ରକାଶ କରିବି, ତେବେ ୱାଇକୁ ମୁଁ କ'ଣ କରିବି ପିଲାମାନେ? ବାମ ପଟେ ରଖିଦେବି। ତେବେ ଡାହାଣ ପଟକୁ କ'ଣ ଯିବ? ପ୍ଲସ୍ ଏକ୍ସ ଟି ଗଲେ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ। ତ ମାଇନସ୍ 4 ଟି ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 4। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ସମାଧାନ ଗୁଡ଼ିକୁ ଆଣିବି ଗୋଟିଏ ଗୋଟିଏ ସମୀକରଣ। ଦେଖ ପିଲାମାନେ, ଏକ୍ସ ଏବଂ ୱାଇର ମାନ ଆଣିବି। ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଆଣିବା, ଏକ୍ସ ୱାଇ କହିଲେ କ'ଣ ବୁଝିବା ପିଲାମାନେ? ଗୋଟିଏ ବିନ୍ଦୁ। କିପରି ଆମେ ଆଗକୁ ଜାଣିଦେବା। ଦେଖ ପିଲାମାନେ, ଆମେ ଗୋଟିଏ ମାଇନସ୍ର ନେବା, ଗୋଟିଏ ଜିରୋ ଏବଂ ଗୋଟିଏ ପ୍ଲସ୍ର ନେବା ପାଇଁ ଚେଷ୍ଟା କରିବା। ଏପରି କିଛି ରୁଲ୍ ନାହିଁ ପିଲାମାନେ। ଏପରି ଯଦି ଆମେ କରିବା, ତେବେ ଆମକୁ ଟିକେ ଆଇଡ଼ିଆ ହେବ। ତୁମେ ଯାହା ବି ନେଇପାର ପିଲାମାନେ, ତାହା ତୁମ ଇଚ୍ଛା। ଏପରି ମାଇନସ୍ ନେବା, ଜିରୋ ନେବା, ପ୍ଲସ୍ ନେବା, ସେପରି କିଛି ରୁଲ୍ ନାହିଁ। କିନ୍ତୁ ପିଲାମାନେ, ଆମେ ଯଦି ଏପରି ନେବା, ଆମର ଟିକେ ଆଇଡ଼ିଆ ବଢ଼ିବ। ଦେଖ ପିଲାମାନେ, ମନେକର ମୁଁ ଏକ୍ସ ସ୍ଥାନରେ ନେଲି -1। ଓକେ, ତ ୱାଇ କ'ଣ ହେବ? ଦେଖ, ୱାଇ ଇକ୍ୱାଲ୍ସ କ'ଣ ଅଛି? ମାଇନସ୍ ଏକ୍ସ ପ୍ଲସ୍ 4 ଅଛି। ଦେଖ ପିଲାମାନେ, ୱାଇ ଇକ୍ୱାଲ୍ସ ଟୁ ମାଇନସ୍କୁ ମାଇନସ୍ ଥାଉ, ଏକ୍ସ ବଦଳରେ ମୁଁ କ'ଣ ନେଲି ପିଲାମାନେ? -1 ନେଲି, ପ୍ଲସ୍ 4। ତେବେ ୱାଇ ମୋର କ'ଣ ହେବ ପିଲାମାନେ? ୱାଇ ମୋର କ'ଣ ହେବ? Minus into minus plus 1 plus 4। ତେବେ ୱାଇ କ'ଣ ହେଲା? 1 ପ୍ଲସ୍ 4 5। ଯେତେବେଳେ ପିଲାମାନେ ଏକ୍ସ ବଦଳରେ ମୁଁ -1 ନେଲି, ତେବେ ୱାଇ ଆସିଲା ମୋର 5। ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ସ ବଦଳରେ ଆମେ 0 ନେବା। ଓକେ, ଏକ୍ସ ବଦଳରେ ଯଦି ଆମେ 0 ନେବା, ତେବେ କ'ଣ ହେବ ପିଲାମାନେ? ମାଇନସ୍ ଅଫ୍ 0 0 ହିଁ ହେବ। 0 ପ୍ଲସ୍ 4 କ'ଣ ହେବ ପିଲାମାନେ? 4। ଓକେ, ତ ଏକ୍ସ ଜାଗାରେ ଯଦି ଆମେ 0 ନେବା, ତେବେ ଆମର ୱାଇ କ'ଣ ଆସିବ ପିଲାମାନେ? 4 ଆସିବ। ବର୍ତ୍ତମାନ ଏକ୍ସ ବଦଳରେ ଆମେ କ'ଣ ନେବା ପିଲାମାନେ? 1 ନେବା, 1। ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ବଦଳରେ ନେବା ଆମେ 1। ତେବେ କ'ଣ ହେବ ପିଲାମାନେ? ଯେତେବେଳେ ମୁଁ 1କୁ ବ୍ରାକେଟ୍ ବାହାର କରିବି, ତା ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତ 1 ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍, ବ୍ରାକେଟ୍ ପୂର୍ବରୁ ଅଛି ମାଇନସ୍। ତ minus into plus minus 1। ତ -1 ପ୍ଲସ୍ 4 କ'ଣ ପିଲାମାନେ? ପ୍ଲସ୍ 3। ଏହା ମୁଁ ତୁମକୁ କହିବା ବି ଆବଶ୍ୟକ ନାହିଁ ଭାବୁଛି, ବହୁତ ସହଜ। ତ ଯେତେବେଳେ ଏକ୍ସ ଆମେ 1 ନେବା, ୱାଇ ଆସିଲା ଆମର 3। ଠିକ୍ ସେଇଭଳି ପିଲାମାନେ, ଏହି ଟେବୁଲଟି ଆମେ କରିବା। X minus y equals to ଅଛି ଆମେ 0। ତେବେ ଯଦି ମୁଁ ମାଇନସ୍ ୱାଇକୁ ରଖିଦେବି ପିଲାମାନେ, ତେବେ ଏକ୍ସ କ'ଣ ହେବ ପିଲାମାନେ? ପ୍ଲସ୍ ଏକ୍ସ ଟି ଗଲେ ହେବ ମାଇନସ୍ ଏକ୍ସ। ମାଇନସ୍ ମାଇନସ୍ କଟିଗଲା, ତେବେ ୱାଇ ଇକ୍ୱାଲ୍ସ ଟୁ କ'ଣ ହେଲା ପିଲାମାନେ? ଏକ୍ସ ହେଲା। ବର୍ତ୍ତମାନ ଦେଖିବା, ଯଦି ପିଲାମାନେ ଏକ୍ସ ମୁଁ -1 ନେବି, ଦେଖ ପିଲାମାନେ, ୱାଇ ଇକ୍ୱାଲ୍ସ ଟୁ ଏକ୍ସ ଅଛି। ଏକ୍ସ ବଦଳରେ ଯଦି -1 ଲେଖିବି, ତେବେ ୱାଇ କ'ଣ ହେଲା ପିଲାମାନେ? ସେଇ -1 ହିଁ ହେବ। ଏକ୍ସ ଯଦି 0 ନେବି, ଓକେ, ତ ଏକ୍ସ ଜାଗାରେ ଯଦି ମୁଁ 0 ନେବି, ୱାଇ ବି 0 ହେବ। ଏକ୍ସ ଜାଗାରେ ଯଦି ମୁଁ 1 ନେବି ପିଲାମାନେ, ତେବେ ୱାଇ ବି ମୋର 1 ହେବ। ଏକ୍ସ 1 ନେଲେ ୱାଇ ମଧ୍ୟ 1 ହେବ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଲେଖଚିତ୍ର ପିଲାମାନେ, ତୁମେମାନେ ତୁମର ଗ୍ରାଫ ଖାତାରେ କରିବା ପାଇଁ ଚେଷ୍ଟା କର, କାରଣ ସେଠାରେ ତୁମେ ଏକ୍ଜାକ୍ଟ ସଠିକ୍ ବିନ୍ଦୁ ଗୁଡ଼ିକୁ ନିରୂପଣ କରିପାରିବ। ପିଲାମାନେ, ଏଠାରେ ଦେଖ, ଏଇଟା ହେଉଛି ମୋର ପିଲାମାନେ ଏକ୍ସ ଅକ୍ଷ, ତା ସହ ଲମ୍ବ ଭାବେ, ଲମ୍ବ କହିଲେ ପିଲାମାନେ ପ୍ରତ୍ୟେକ ଏଠାରେ 90 ଡିଗ୍ରୀ ଅଟେ। ଓକେ, ଏଭଳି ଲମ୍ବ ଭାବେ ୱାଇ ଅକ୍ଷଟି ମୁଁ ଟାଣିବି। ବର୍ତ୍ତମାନ ଏହା କ'ଣ ପିଲାମାନେ? ମୂଳ ବିନ୍ଦୁ, ଯାହାକୁ ମୁଁ ନାଁ ଦେବି ଓ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍ ବୋଲି କହିବା, ଏହା ହେଉଛି ୱାଇ ଅକ୍ଷ ବା ୱାଇ ଆକ୍ସିସ୍। ଠିକ୍ ସେଭଳି ପିଲାମାନେ, ଏହା ଏକ୍ସ ହେଲେ ଏହାକୁ ଆମେ ଲେଖିବା ଏକ୍ସ ଡ୍ୟାସ୍ ଅକ୍ଷ। ଏହା ପିଲାମାନେ ୱାଇ ଯଦି ହୁଏ, ଏହା ହେଲା ଆମର ୱାଇ ଡ୍ୟାସ୍ ଅକ୍ଷ। ତେବେ କ'ଣ କରିବା? 0 ପରେ କ'ଣ ପିଲାମାନେ? 1, 2, 3, ଏପରି ତୁମେ ଅନେକ ନେଇପାରିବ ଟେବୁଲକୁ ଅନୁଯାୟୀ, ଟେବୁଲ ଅନୁଯାୟୀ। ଠିକ୍ ସେଭଳି ପିଲାମାନେ, ବାମ ପଟେ କ'ଣ ଲେଖିବା ଆମେ? -1, -2, -3। ପିଲାମାନେ, ଏହା ତୁମେ ତଳ ଶ୍ରେଣୀରେ ସଂଖ୍ୟା ରେଖାରେ ମଧ୍ୟ ଜାଣିଥିବ ଏଇ ପ୍ଲସ୍ ଏବଂ ମାଇନସ୍ ଲେଖିବାର ପ୍ରଣାଳୀଟି। ଠିକ୍ ସେଇଭଳି ପିଲାମାନେ, ଆମେ ଉପରେ କ'ଣ ଲେଖିବା? 1, 2 3। ଠିକ୍ ସେଭଳି ଏଠାରେ -1, -2, -3। ବର୍ତ୍ତମାନ ଟେବୁଲ୍ ୱାନ୍ରେ କ'ଣ ଅଛି ପିଲାମାନେ? -1, 5, -1, x ହେଲା -1। ଯେତେବେଳେ ଏକ୍ସ ପ୍ରଥମ ପିଲାମାନେ ଏକ୍ସ ଅକ୍ଷକୁ ହିଁ ଦେଖିବା। ଏକ୍ସ କ'ଣ ପିଲାମାନେ? -1। ୱାଇ କ'ଣ ହେଲା ପିଲାମାନେ? 5। 5 କ'ଣ ପିଲାମାନେ? +5। ତେବେ ଆମେ ଉପରକୁ ଯିବା। ଯଦି -5 କହିଥାନ୍ତା, ତେବେ ଆମେ କ'ଣ ଆସିଥାନ୍ତେ ପିଲାମାନେ? ତଳକୁ ଆସିଥାନ୍ତେ, କାରଣ ଏହା -1, -2, -3, -4, -5 ଏପରି। ବର୍ତ୍ତମାନ -1 ଏକ୍ସ ଅକ୍ଷ, ପ୍ରଥମେ ଏକ୍ସ ଅକ୍ଷ ଦେଖିବା, ତାପରେ ପିଲାମାନେ ୱାଇ ଅକ୍ଷ ଦେଖିବା। ଏହା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଏକ୍ସ ଅକ୍ଷ, ତାପରେ ୱାଇ। ଏକ୍ସର ସ୍ଥାନାଙ୍କ ପ୍ରଥମେ ଦେଖିବା, ତାପରେ ୱାଇର ସ୍ଥାନାଙ୍କ ଆମେ ଦେଖିବା। ତେବେ ପିଲାମାନେ, -1 କହିଲେ -1ରେ କ'ଣ କରିବା ପିଲାମାନେ? ଆମେ 90 ଡିଗ୍ରୀ କରିବା। କିନ୍ତୁ 90 ଡିଗ୍ରୀ କରିବା ଦରକାର ନାହିଁ। ତାର ଅର୍ଥଟି ପିଲାମାନେ ସର୍ବଦା ତାହା 90 ଡିଗ୍ରୀ ସମକୋଣ। ଆମେ ସ୍କେଲ୍ ପକାଇ ପିଲାମାନେ ସିଧା ଗାର ଟାଣିବା ଉପରକୁ। ତେବେ କେଉଁ ପର୍ଯ୍ୟନ୍ତ? ୱାଇ ଅଛି ଆମର 5, ଏଠାରେ 4, 5। ଦେଖ ପିଲାମାନେ, ଆମର -1 ସିଧାରେ ଯଦି ମୁଁ ଗାର ଟାଣିବି ଏବଂ ଏଠାରେ କ'ଣ ହେଲା ପିଲାମାନେ? 5 ସିଧାରେ ଯଦି ମୁଁ ଗାର ଟାଣିବି, ଗାର କହିଲେ ପିଲାମାନେ ଏକ୍ସ ଅକ୍ଷ ଉପରେ 90 ଡିଗ୍ରୀ ପିଲାମାନେ ଏହି ବିନ୍ଦୁରେ ମିଶିଲା। ତେବେ ଏହି ବିନ୍ଦୁଟି କ'ଣ ପିଲାମାନେ? ଏହି ବିନ୍ଦୁଟି ହେଲା ମୋର -1 ଏବଂ 5। ତେବେ ପିଲାମାନେ, ତୁମେ ଏପରି ଗାର ନ ଟାଣି ମଧ୍ୟ ଡାଇରେକ୍ଟ ଆମେ ଜାଣିପାରିବା ଯେ -1 ସିଧାରେ, 5 ସିଧାରେ ଏହି ବିନ୍ଦୁଟି ଆସିଲା। ଏହି ବିନ୍ଦୁଟି -1 ଆଉ 5। ମୁଁ କହିଥିଲି ନା ପିଲାମାନେ, ଏ ପ୍ରତ୍ୟେକ ଏକ୍ସ ୱାଇ କହିଲେ ଗୋଟିଏ ଗୋଟିଏ ବିନ୍ଦୁ। ଗୋଟିଏ ବିନ୍ଦୁ କହିଲେ ପିଲାମାନେ ମନେ ରଖିବ, ଗୋଟିଏ ବିନ୍ଦୁ କହିଲେ ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କୁ ନେଇ ଗଠିତ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 0 4। ଏକ୍ସ ହେଲା ଆମର 0, ତ ଏହା ଆମର ମୂଳ ବିନ୍ଦୁ ପିଲାମାନେ ଓ ବୋଲି ନାଁ ଦେଇଥିଲେ। ଏକ୍ସର ମଧ୍ୟ 0, ୱାଇର ମଧ୍ୟ 0। ତେବେ ମୂଳ ବିନ୍ଦୁକୁ ଆମେ କ'ଣ କହିବା? 0 0 ବୋଲି କହିବା। ମାନେ 0 1 2 3 4। ଠିକ୍ ସେଇଭଳି 0ରୁ ଏଭଳି, 0ରୁ ୱାଇ ଏକ୍ସିସ୍ ଉପରୁ, ଏକ୍ସ ୱାଇ ଏକ୍ସିସ୍ ଉପରକୁ ଯିବ ପିଲାମାନେ 0 1 2 3। ଠିକ୍ ସେଇଭଳି 0 -1 -2 -3। ଓକେ, ତ ଏହି ମୂଳ ବିନ୍ଦୁ ଓକୁ ଆମେ କ'ଣ କହିବା? 0 0 ବିନ୍ଦୁ ବୋଲି ମଧ୍ୟ କହିବା। ତ ଭାବ ପିଲାମାନେ, ଏକ୍ସ ଯଦି ଆମର ଶୂନ୍ୟ ହୋଇଗଲା, ଏଇଟା ମନେ ରଖିବ ପିଲାମାନେ, ଏକ୍ସ ଯଦି ଶୂନ୍ୟ ହେଲା ତେବେ ସର୍ବଦା ସେଇ ବିନ୍ଦୁଟି ୱାଇ ଅକ୍ଷ ଉପରେ ହିଁ ରହିବ। ତେବେ 0, ୱାଇର କ'ଣ ନେବା ପିଲାମାନେ? 4। ଏହି ବିନ୍ଦୁଟି କ'ଣ ପିଲାମାନେ? 0 4। ବର୍ତ୍ତମାନ ଦେଖିବା 1 3। ଏକ୍ସ ଅକ୍ଷର ନେବା 1, ୱାଇ ଅକ୍ଷର ନେବା 3। ତ 1 ସିଧାରେ 90 ଡିଗ୍ରୀ ଟାଣିବା, ଏଠାରେ 3 ସିଧାରେ 90 ଡିଗ୍ରୀ ଟାଣିବା। ତେବେ ସେଇ ବିନ୍ଦୁଟି କେଉଁଠାରେ ମିଶିବ ପିଲାମାନେ? ଏଠାରେ ମିଶିବ। ଏଇ ବିନ୍ଦୁଟି ହେଲା ଆମର 1 ଏବଂ 3। ବର୍ତ୍ତମାନ ଦେଖିବା ପିଲାମାନେ ଏହି ଟେବୁଲକୁ। ଏହି ଟେବୁଲରେ କ'ଣ ଅଛି ପିଲାମାନେ? -1 -1। ତ -1, ପ୍ରଥମେ ଆମେ ଏକ୍ସର -1 ଦେଖିବା, ୱାଇ ମଧ୍ୟ -1। ଆମେ ଉପରକୁ ଯିବା ନାହିଁ ପିଲାମାନେ, ଏହି ପାଦକୁ ଆସିବା। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ ଦେଖିବା ପିଲାମାନେ, ବିନ୍ଦୁଟି ନେବା। ତ ଏକ୍ସର ମଧ୍ୟ -1, ୱାଇର ମଧ୍ୟ -1। ତେବେ ବିନ୍ଦୁଟି କେଉଁଠାରେ ଆସିବ ପିଲାମାନେ? ଏଠାରେ। ପିଲାମାନେ, ତୁମେମାନେ ଗ୍ରାଫ ଖାତାରେ କରିବା ପାଇଁ ଚେଷ୍ଟା କରିବ। 0 0 0 0 କ'ଣ ପିଲାମାନେ? ଏଇ ବିନ୍ଦୁଟି ହେଲା ଆମର 0 0 ବିନ୍ଦୁ, ଶୂନ୍ୟ, ମାନେ ଏକ୍ସର ବି ଶୂନ୍ୟ, ୱାଇର ବି ଶୂନ୍ୟ ପିଲାମାନେ। ତ ଏଇ ବିନ୍ଦୁର ନାମ ଆମେ କ'ଣ ଦେବା? -1 -1। 1 1 1 1 କ'ଣ ପିଲାମାନେ? ମାନେ ଦେଖ, ଏକ୍ସ ମଧ୍ୟ ପ୍ଲସ୍ ଅଛି, ଧ୍ୟାନ ଦେବ ପିଲାମାନେ, ଏକ୍ସ ମଧ୍ୟ ପ୍ଲସ୍ ଅଛି। ତେବେ ଏକ୍ସର ଏଇ ପ୍ଲସ୍, ୱାଇର ମଧ୍ୟ ପ୍ଲସ୍ ଅଛି ପିଲାମାନେ, ତେଣୁ ଆମେ ଉପରକୁ ଯିବା। ଯଦି ୱାଇ -1 ଥାନ୍ତା ତେବେ ଆମେ ତଳକୁ ଆସିଥାନ୍ତେ। ଓକେ, ତ ଏକ୍ସର ମଧ୍ୟ 1, ୱାଇର ମଧ୍ୟ 1। ତେବେ ବିନ୍ଦୁଟି ପିଲାମାନେ କ'ଣ ହେବ? ଏଇଠି ଦେଖ ପିଲାମାନେ, ଏହା ମଧ୍ୟ ଗୋଟିଏ ଆମର କ'ଣ ଆସିଲା? ସରଳ ରେଖା ଆସିଲା। ଏବଂ ଯଦି ଏଇ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା ତେବେ ଏହା ମଧ୍ୟ ଗୋଟିଏ ଆମର କ'ଣ ଆସିଲା ପିଲାମାନେ? ସରଳ ରେଖା ଆସିଲା। ତେବେ ଏଇ ଦୁଇଟି ବିନ୍ଦୁ ଯେକୌଣସି ଜାଗାରେ ମିଶିବ ନା ନାହିଁ ଆମେ କିପରି ଜାଣିବା ପିଲାମାନେ? ଯଦି ଆମେ ଗାର ଦୁଇଟିକୁ ବଢ଼ାଇବା, ଗାର ଦୁଇଟିକୁ ଯଦି ଆମେ ପିଲାମାନେ ବଢ଼ାଇବା, ତେବେ ଆମେ ଜାଣିପାରିବା ଯେ ଏ ବିନ୍ଦୁ ଦୁଇଟି ଗୋଟିଏ ବିନ୍ଦୁରେ ମିଶୁଛି। ପିଲାମାନେ, ତୁମେ ଯଦି ଗ୍ରାଫରେ କରିବ ତେବେ ଏଇ ବିନ୍ଦୁର ସ୍ଥାନାଙ୍କଟି କେତେ, ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ କେତେ, ତୁମେମାନେ ନିଶ୍ଚୟ ଜାଣିପାରିବ। ଓକେ।
ଯଦି ପିଲାମାନେ ଉକ୍ତ ବିନ୍ଦୁରୁ ଏକ୍ସ ଅକ୍ଷ ଉପରେ ଗାରଟିଏ ଟାଣିବ, ତେବେ ତାହା ଏକ୍ସ ସ୍ଥାନାଙ୍କ 2ରେ ମିଶିବ ଏବଂ ଯଦି ଉକ୍ତ ବିନ୍ଦୁରୁ ୱାଇ ଅକ୍ଷ ଉପରେ ଲମ୍ବ ଭାବେ ଗାରଟିଏ ଟାଣିବ, ୱାଇ ଅକ୍ଷ ଉପରେ ଥିବା 2 ସ୍ଥାନାଙ୍କ ସହ ମିଶିବ। ତେଣୁ ଉକ୍ତ ବିନ୍ଦୁଟି 2 ଏବଂ 2 ହେବ, 2 and 2।
ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଦୁଇଟି ବିନ୍ଦୁର ଏକମାତ୍ର ସମାଧାନ ସମ୍ଭବ। ପିଲାମାନେ, ଆମେ ଏଇ ସମୀକରଣକୁ ଦେଖି ଜାଣିପାରିବା ନା ନାହିଁ? ଏଇ ଦୁଇଟି ସମୀକରଣକୁ ପିଲାମାନେ ଏସବୁ ପଚାରିନି, କିନ୍ତୁ ଆମେ ଟିକେ ଡିସ୍କସ୍ କରିବା। ଦେଖ ପିଲାମାନେ, ଏଠାରେ ଗୋଟେ ସମୀକରଣ ଅଛି x plus y minus 4 equals to 0। ଏହି ସମୀକରଣ କ'ଣ ଅଛି ପିଲାମାନେ? X minus y equals to 0। ତେବେ ଏଇ ଦୁଇଟି ସମୀକରଣର ଏକମାତ୍ର ବିନ୍ଦୁ ବୋଲି ଆମେ ଲେଖଚିତ୍ର ନ କରି କିପରି ଜାଣିବା ପିଲାମାନେ?
ଫର୍ମୁଲା କ'ଣ, କଣ୍ଡିସନ୍ କ'ଣ ପିଲାମାନେ? ସର୍ତ୍ତଟି a1 by a2 b1 by b2 ସହ ସମାନ ହେବ ନାହିଁ। ଏଠାରେ a1 କ'ଣ ପିଲାମାନେ? 1। a2 କ'ଣ ପିଲାମାନେ? 1। b1 କ'ଣ ପିଲାମାନେ? 1। b2 -1। ତେବେ 1 by 1 1, 1 by -1 -1, ଏ ଦୁଇଟି ସମାନ ନୁହେଁ। ତେଣୁ ପିଲାମାନେ, ଏହାର ଏକମାତ୍ର ସମାଧାନ ସମ୍ଭବ। ଆମେ ଏପରି ବି ଜାଣିପାରିବା ବା ଲେଖଚିତ୍ର କଲେ ମଧ୍ୟ ଆମେ ଆରାମସେ ଜାଣିପାରିଲୁ। ପିଲାମାନେ, ଠିକ୍ ସେଭଳି ଏହି 5 ନମ୍ବର ଥିବା ଅନ୍ୟ ଗଣିତ ଗୁଡ଼ିକୁ ତୁମେମାନେ କରିବା ପାଇଁ ଚେଷ୍ଟା କର ଆଉ ତୁମେମାନେ ନିଶ୍ଚୟ କରିପାରିବ ପିଲାମାନେ, କାରଣ ବହୁତ ସହଜ। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତ। ପିଲାମାନେ, ଆମେ ଶେଷରୁ କରି ଯିବା, ଆମେ 4 ନମ୍ବର କରି କରି ଯିବା। ପିଲାମାନେ ଦେଖ, ଲେଖଚିତ୍ର ଦ୍ୱାରା 2x minus y equals to 1 ଏବଂ x plus 2y equals to 1 ସମୀକରଣ ଦ୍ୱାରା ସମାଧାନ କରିବା। ପିଲାମାନେ, ଲେଖଚିତ୍ର ଦ୍ୱାରା ସମାଧାନ କରିବା ପାଇଁ କହିଲା। ତେବେ କ'ଣ କରିବା ପିଲାମାନେ? ଏଠାରେ ଆମେ କ'ଣ କରିବା? ଏଠାରେ ଦେଲା ପିଲାମାନେ 2x minus y equals to 1। ତେବେ ମାଇନସ୍ ୱାଇ ଇକ୍ୱାଲ୍ସ କ'ଣ ହେବ ପିଲାମାନେ? ଯଦି ପ୍ଲସ୍ 2x ଯାଏ ତେବେ ମାଇନସ୍ 2x ହେବ। ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ 1 ଅଛି। ତ ପିଲାମାନେ, ମାଇନସ୍ ୱାଇ କହିଲେ ଆମେ କ'ଣ ବୁଝିବା? ମାଇନସ୍ 1 ଗୁଣନ y equals to minus 2x plus 1। ବର୍ତ୍ତମାନ ୱାଇ ଇକ୍ୱାଲ୍ସ କ'ଣ ହେବ? Minus 2x plus 1 by minus 1। ବର୍ତ୍ତମାନ ଦେଖିବା ପିଲାମାନେ, ୱାଇ ଇକ୍ୱାଲ୍ସ ଟୁ କ'ଣ ହେବ? Minus 2x by minus 1 plus 1 by minus 1। ତେବେ ପିଲାମାନେ, ୱାଇ ଇକ୍ୱାଲ୍ସ ଟୁ କ'ଣ ହେଲା? ମାଇନସ୍ ମାଇନସ୍ କଟିଗଲା, 2x plus by minus minus 1। ବା ପିଲାମାନେ ମନେ ରଖ, ଥରେ ଲେଖିଦିଅ। ବା ଏତେ ଯଦି ଆମକୁ କରିବା ପାଇଁ ଇଚ୍ଛା ହେଉନି, ତେବେ ଆମେ ଡାଇରେକ୍ଟ କିପରି କରିବା? ୱାଇ ଇକ୍ୱାଲ୍ସ ଟୁ ପିଲାମାନେ, ଯଦି ଏ ମାଇନସ୍କୁ ଆମେ ଉଠାଇଦେବା, ତେବେ ଏଠାରେ ଥିବା ମାଇନସ୍ଟି ପ୍ଲସ୍ ଏବଂ ପ୍ଲସ୍ଟି ମାଇନସ୍ ହେଇଯିବ। ଓକେ, ମନେ ରହିଲା ପିଲାମାନେ? ବର୍ତ୍ତମାନ ଦେଖିବା ଏହି ସମୀକରଣ x plus 2y equals to 8। ପ୍ରଥମେ କ'ଣ କରିବା ପିଲାମାନେ? ଆମେ 2y equals to 8 minus x और y equals to କ'ଣ ହେବ ପିଲାମାନେ? ମାଇନସ୍ x plus 8। ଦେଖ ପିଲାମାନେ, ଯେଉଁ ଦୁଇଟି ଗୁଣନ ହେଇଅଛି ତାହା କ'ଣ ହେବ? ହରଣ ହେଇଯିବ। ମୁଁ କ'ଣ କଲି ପିଲାମାନେ? ଏକ୍ସକୁ ଆଗକୁ ଆଣିଲି ଏବଂ ସଂଖ୍ୟାଟିକୁ ପଛକୁ ନେଲି। ତ କ'ଣ ହେବ ପିଲାମାନେ? ଏଠାରେ ଚିହ୍ନ ବଦଳିବ ନାହିଁ, କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ କରିଛେ ଆମେ, ପାର୍ଶ୍ୱ ପରିବର୍ତ୍ତନ କରୁନାହୁଁ। ତେଣୁ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ, ପ୍ଲସ୍ 8କୁ ପ୍ଲସ୍ 8 ହିଁ ରହିବ। 8 ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍। ବର୍ତ୍ତମାନ ୱାଇ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? Minus x by 2 plus 8 by 2 ଏପାରେ ଆମେ ଲେଖିପାରିବା। ତ ୱାଇ କ'ଣ ହେଲା? Minus x by 2 plus 8 by 2 କ'ଣ ହେଲା ପିଲାମାନେ? 4। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ସେ କହିଲା ଯେ ଲେଖଚିତ୍ର ଦ୍ୱାରା ସମାଧାନ। ତୁମେମାନେ ନିଜ କର ପିଲାମାନେ। ଏଇଟା ପାଇଁ ଗୋଟେ ଟେବୁଲ ନେବ, ଏକ୍ସ ୱାଇ। ଠିକ୍ ଏହା ପୂର୍ବ ଗଣିତ ବି ତୁମେମାନେ କରିଥିଲ ପିଲାମାନେ, ଏକ୍ସ ୱାଇର ମୂଲ୍ୟ ନେବ। ଠିକ୍ ଏହି ସମୀକରଣ ପାଇଁ ମଧ୍ୟ ଟେବୁଲଟି ନେବ ପିଲାମାନେ, ଏକ୍ସ ଏବଂ ୱାଇର ମୂଲ୍ୟ ଗୁଡ଼ିକ ନେଇ ଦେଖିବ। ତାପରେ କ'ଣ କରିବ ପିଲାମାନେ? ଲେଖଚିତ୍ର କ'ଣ କରିବ ପିଲାମାନେ? ସେ ବିନ୍ଦୁ ଗୁଡ଼ିକ ଦର୍ଶାଇବ। କିନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ତୁମେ ନିଜେ କରିପାରିବ, କାରଣ ଲେଖ ସମାଧାନ କହିଲେ କ'ଣ ବୁଝିବା ପିଲାମାନେ? ଯଦି ଦୁଇଟି ସମୀକରଣ କହିଲେ ପିଲାମାନେ, ଏହି ସମୀକରଣର ଗୋଟେ ଲାଇନ୍ ଥିବ, ଏହି ସମୀକରଣ ମଧ୍ୟ ଗୋଟେ ଲାଇନ୍ ଥିବ, ମାନେ ଦୁଇଟି ସରଳ ରେଖା ଥିବ। ଯଦି ଦୁଇଟି ସରଳ ରେଖା ଯେଉଁ ବିନ୍ଦୁରେ ମିଶିଲା ପିଲାମାନେ, ସେଇ ବିନ୍ଦୁଟିର ଏକ୍ସ ସ୍ଥାନାଙ୍କଟି କେତେ ଦେଖିବ ଏବଂ ସେଇ ବିନ୍ଦୁଟିର ୱାଇ ସ୍ଥାନାଙ୍କଟି କେତେ ଦେଖିବ। ଭାବ ପିଲାମାନେ, ମନେକର ଏକ୍ସ ସ୍ଥାନାଙ୍କ ଅଛି, ମନେକର ଏକ୍ସ ଅଛି, ୱାଇ ସ୍ଥାନାଙ୍କଟି ଅଛି ୱାଇ, ତେବେ ପିଲାମାନେ ଏକ୍ସ ୱାଇ ହେବ ଆନ୍ସର। ଓକେ, ଦେଖିବା ପିଲାମାନେ, ଏଠାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଲା ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ ପିଲାମାନେ ମନେ ରଖିବ, ୱାଇ ଛେଦାଂଶ କହିଲେ ବୁଝିବା, ୱାଇ ଛେଦାଂଶର ଅର୍ଥ ପିଲାମାନେ x equals to 0। Y ଛେଦାଂଶର ଅର୍ଥ କ'ଣ ପିଲାମାନେ? X equals to 0। ଯଦି ପିଲାମାନେ ପଚାରିଥାନ୍ତା ଏକ୍ସ ଛେଦାଂଶ, ତେବେ ଏକ୍ସ ଛେଦାଂଶ କହିଲେ ବୁଝିବା ପିଲାମାନେ ଆମେ y equals to 0। Okay, ତ ଆମେ କ'ଣ କରିବା ପିଲାମାନେ? ଏଠାରେ ଯଦି ଦେଖ ପିଲାମାନେ, y equals to ଆମେ ତ ଆମେ କ'ଣ କରିବା ପିଲାମାନେ? Y ଛେଦାଂଶରେ କ'ଣ କରିବା ପିଲାମାନେ? Y ଛେଦାଂଶ କହିଲେ x କୁ ଆମେ 0 ନେଇଯିବା। ତେବେ y equals to 2 into x ଜାଗାରେ ଯଦି ପିଲାମାନେ ଆମେ ଶୂନଟି ପକାଇଦେବା, ମାଇନସ୍ 1, ତେବେ y equals to କ'ଣ ହେବ ପିଲାମାନେ? 2 into 0 0 minus 1 and y କ'ଣ ହେଲା ପିଲାମାନେ? ମାଇନସ୍ 1। ଏହି ସମୀକରଣର y ଛେଦାଂଶ ହେଲା ମାଇନସ୍ 1। ଏହି ସମୀକରଣର y ଛେଦାଂଶ କେତେ ହେବ ପିଲାମାନେ? ଠିକ୍ ସେଇଭଳି କରିବା। ଆମେ କ'ଣ କରିବା ପିଲାମାନେ? Y equals to minus x ବଦଳରେ ଆମେ କ'ଣ ନେଇଯିବା? 0 ନେଇଯିବା।
ବାଇ କ'ଣ ଅଛି? 2 ପ୍ଲସ୍ 4। ତ y equals to କ'ଣ ହେବ ପିଲାମାନେ? 0 ବାଇ ଯାହା ବି ହଉ, 0 ପ୍ଲସ୍ 4। ତେବେ y କ'ଣ ହେଲା ପିଲାମାନେ? 4। ତେଣୁ ଏହି ସମୀକରଣର y ଛେଦାଂଶ 4। ଯଦି ପିଲାମାନେ ସେ x ଛେଦାଂଶ ପଚାରିଥାନ୍ତା, ତେବେ ଆମେ କ'ଣ କରିଥାନ୍ତେ ପିଲାମାନେ? Y ଜାଗାରେ 0 ନେଇଥାନ୍ତେ। ତେବେ x ର ମୂଲ୍ୟଟି ହେଲା x ଛେଦାଂଶ। ଓକେ, ଦେଖ ପିଲାମାନେ, 3 ନମ୍ବର ଗଣିତ। ଲେଖଚିତ୍ର ଦ୍ୱାରା ଦର୍ଶାଅ ଯେ ଏହି ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେ ଗୋଟିଏ XY ସମତଳରେ ଗୋଟିଏ ଲାଇନ୍ ଉପରେ, ଗୋଟିଏ ସରଳରେଖା ଉପରେ ଅନ୍ୟ ସରଳରେଖାଟି ଯଦି ଆସିଯାଏ, ତେବେ ଆମେ କ'ଣ କହିବା ପିଲାମାନେ? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଲେଖଚିତ୍ର ମାଧ୍ୟମରେ। ତ ଆମେ କ'ଣ କରିବା ପିଲାମାନେ? ଏଠାରେ 3y equals to minus 9x minus 12 ଦେଖିପାରିବା। ତ y କ'ଣ ହେବ ପିଲାମାନେ? Minus 9x minus 12 by 3। ତୁମେ ଏହା ପାଇଁ ଟେବୁଲ୍ ନେଇପାରିବ ପିଲାମାନେ, ନିଜେ ନେଇପାରିବ x ଏବଂ y। ଠିକ୍ ସେଇଭଳି ପିଲାମାନେ, ଏହି ସମୀକରଣ କ'ଣ ହେବ? 6y equals to minus 18x minus 24 ହେବ। ତ y କ'ଣ ହେବ ପିଲାମାନେ? Minus 18x minus 24 by 6। ଏହି ସମୀକରଣ ପାଇଁ ବି ତୁମେ କ'ଣ ପିଲାମାନେ ଟେବୁଲଟି ନେବ। ଓକେ, x ଏବଂ y ର ମୂଲ୍ୟ ଗୁଡ଼ିକ ନେବ। ବର୍ତ୍ତମାନ ଏହି ଟେବୁଲ ଦୁଇଟିକୁ କ'ଣ କରିବ ପିଲାମାନେ? ତୁମେ ଗ୍ରାଫରେ ବା ଲେଖଚିତ୍ରରେ ଦର୍ଶାଇବ। ଭାବ ପିଲାମାନେ, ଯଦି ଗୋଟିଏ ଲାଇନ୍ ଉପରେ ଅନ୍ୟ ଲାଇନ୍ଟି ଆସିଯାଏ, ଗୋଟିଏ ଲାଇନ୍ ଉପରେ ଅନ୍ୟ ଏକ ଓ ଅଭିନ୍ନ ଯଦି ହୋଇଯାଏ, ତେବେ ଆମେ କ'ଣ କହିବା ପିଲାମାନେ? ଏଇ ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ସେଭଳି ପିଲାମାନେ, 2 ନମ୍ବର କ'ଣ ପଚାରିଛି ପିଲାମାନେ? ସମାଧାନ ଅଛି କି ନାହିଁ। ତୁମେ କ'ଣ କରିବ ପିଲାମାନେ? ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ ଅଛି ଯେ ଏହି ଦୁଇଟି ସମୀକରଣର ସମାଧାନ ଅଛି। ସମାଧାନ ଅଛି ବୋଲି ଆମେ ଦେଖିବାକୁ ପଡ଼ିବ ପିଲାମାନେ। ଏହାର ଦୁଇଟି କଣ୍ଡିସନ। ସମାଧାନ ଯଦି ଅଛି ମାନେ କ'ଣ ପିଲାମାନେ? ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଯଦି ଛେଦ କରେ, ତେବେ ବି କହିବା ସମାଧାନ ଅଛି, ସଙ୍ଗତ। ଯଦି ପିଲାମାନେ ଗୋଟିଏ ଲାଇନ୍ ଉପରେ ଅନ୍ୟ ଲାଇନ୍ଟି ଆସେ, ଅନ୍ୟ ଲାଇନ୍ଟି ଯଦି ଆସେ, ତେବେ ବି କହିବା ପିଲାମାନେ ଆମେ ସମାଧାନ ଅଛି, କାରଣ ଏଠାରେ ଅସଂଖ୍ୟ ସମାଧାନ। ତ ସମାଧାନ ଅଛି ନା ନାହିଁ ଆମେ କିପରି ଜାଣିବା? ଏହି ଦୁଇଟି ସମୀକରଣକୁ ଲେଖଚିତ୍ରରେ ଦର୍ଶାଇ minus 3y equals to 1 minus 2x। ତ y equals to କ'ଣ ହେବ ପିଲାମାନେ? 1 minus 2x by minus 3। ବର୍ତ୍ତମାନ ଏଥିପାଇଁ ଗୋଟେ ଆମେ ଟେବୁଲଟି ନେବା ଲେଖଚିତ୍ର ପାଇଁ। X ଏବଂ y ର ମୂଲ୍ୟ ଗୁଡ଼ିକୁ ଆଣିବ ପିଲାମାନେ ତୁମେମାନେ ନିଜେ। ଠିକ୍ ସେଭଳି ଏଠାରେ ମଧ୍ୟ minus 4y equals to 1 minus 3x। ତ y equals to କ'ଣ ହେବ ପିଲାମାନେ? 1 minus 3x by 4। ଏଥିପାଇଁ ମଧ୍ୟ ତୁମେ ଗୋଟେ ଟେବୁଲ ନେବ ପିଲାମାନେ, x ଏବଂ y। Okay, ବର୍ତ୍ତମାନ ଏହି ଟେବୁଲରେ ଥିବା ମୂଲ୍ୟ ଗୁଡ଼ିକୁ ଗ୍ରାଫରେ ବା ଲେଖଚିତ୍ରରେ ଦର୍ଶାଇବ। ଓକେ, ଯଦି ପିଲାମାନେ ଭାବ ମନେକର ଯଦି ଦୁଇଟି ଲାଇନ୍ ପରସ୍ପରକୁ ଛେଦ କରେ, ତେବେ ବି ଆମେ କହିବା ସମାଧାନ ଅଛି। ଭାବ ପିଲାମାନେ, ସେଇ ଦୁଇଟି ସମୀକରଣର ସରଳ ରେଖା ଗୋଟିଏ ଉପରେ ଅନ୍ୟଟି ଆସିଯାଏ, ତେବେ ବି ଆମେ କହିବା ପିଲାମାନେ ସମାଧାନ ଅଛି। ଓକେ ପିଲାମାନେ, 1 ନମ୍ବର ଗଣିତ। ଲେଖଚିତ୍ର ଦ୍ୱାରା ଦର୍ଶାଅ ଯେ ଏହି ଦୁଇଟି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା ପିଲାମାନେ ଦେଖ, ଏଥିରେ ଆମେ କ'ଣ କରିବା? 2x minus 2y equals 2 ଅଛି, ତେବେ minus 2y equals to କ'ଣ ହେବ ପିଲାମାନେ? 2 minus 2x। ବର୍ତ୍ତମାନ ପିଲାମାନେ y equals କ'ଣ ହେବ ପିଲାମାନେ? 2 minus 2x by minus 2। Y equals to କ'ଣ ହେବ? ଯଦି ପିଲାମାନେ ମୁଁ ମାଇନସ୍ କମନ୍ ନେବି, ତେବେ 2x minus 2 ହେବ by minus 2। Minus minus cancel, କଟିଗଲା ପିଲାମାନେ। ଉପରୁ ଯଦି ମୁଁ 2 କମନ୍ ନେବି, ତେବେ ରହିବ କ'ଣ ପିଲାମାନେ? X minus 1 by 2, 2 2 କଟିଗଲା। ତେବେ y କ'ଣ ହେବ ପିଲାମାନେ? X minus 1। ଠିକ୍ ସେଇଭଳି ଏହି ସମୀକରଣ 4x minus 4y minus 8 equals to 0। ତେବେ minus 4y equals to କ'ଣ ହେବ ପିଲାମାନେ? ମାଇନସ୍ 8 ଗଲେ ପ୍ଲସ୍ 8, ପ୍ଲସ୍ 4x ଗଲେ ମାଇନସ୍ 4x। ତ y equals to କ'ଣ ହେବ ପିଲାମାନେ? 8 minus 4x by minus 4। ତ y କ'ଣ ହେବ ପିଲାମାନେ? ଯଦି ଉପରୁ ମୁଁ ମାଇନସ୍ ଟି କମନ୍ ନେବି, ତେବେ 4x minus 8 by minus 4, minus minus କଟିଗଲା। Y କ'ଣ ହେବ? 4x minus 8 by 4। ଏଇଥିପାଇଁ ମଧ୍ୟ ତୁମେ ଗୋଟେ ଟେବୁଲ୍ ନେବ ଏବଂ x y ର ମୂଲ୍ୟ ଗୁଡ଼ିକୁ ଆଣିବ 5 ନମ୍ବର ଗଣିତ ଭଳି। ବର୍ତ୍ତମାନ କ'ଣ କରିବ ପିଲାମାନେ? ଲେଖଚିତ୍ରରେ ଦର୍ଶାଇବ, ଗ୍ରାଫ ଖାତାରେ ହିଁ କରିବ ପିଲାମାନେ। ବର୍ତ୍ତମାନ ଦେଖିବ ସେଇ ଦୁଇଟି ଏହି ସମୀକରଣ, ମନେକର ଯଦି ଏହି ସମୀକରଣର ରେଖାଟି ଏଇଭଳି ଆସେ, ତେବେ ଦ୍ୱିତୀୟ ସମୀକରଣ ରେଖା କ'ଣ ହେବ ପିଲାମାନେ? ତା ସହ ସମାନ୍ତର ହୋଇଯିବ। ତେବେ ଆମେ ଜାଣି ଦେଇପାରିବା ଯେ ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ।
ଯଦି ପିଲାମାନେ ସେ କହିନଥାନ୍ତା ଲେଖଚିତ୍ର ଦ୍ୱାରା ଦର୍ଶାଅ, ତେବେ ବି ମଧ୍ୟ ଆମେ ଜାଣିପାରିବା ପିଲାମାନେ ଏହାର ସମାଧାନ ଅସମ୍ଭବ। କିପରି ଜାଣିବା ପିଲାମାନେ? 2x minus 2y, ପିଲାମାନେ କହିଥିଲି ପ୍ଲସ୍ ଟୁକୁ ଆମେ ଭିତରକୁ ନେଇଗଲେ କ'ଣ ମାଇନସ୍ ଟୁ ଇକ୍ୱାଲ୍ସ ଜିରୋ। ଏହା ଗୋଟିଏ ସମୀକରଣ, ଏହା ଗୋଟିଏ ସମୀକରଣ। ଆମର ସମାଧାନ ଅସମ୍ଭବ ପାଇଁ କ'ଣ ପିଲାମାନେ rule? A1 by a2 equals to b1 by b2 not equals to c1 by c2. A1 କ'ଣ ପିଲାମାନେ? 2 by 4 equals to minus 2 by minus 4, minus minus କଟିଗଲା ପିଲାମାନେ। ଓକେ, C1 କ'ଣ ପିଲାମାନେ? ଆମର C1 ଅଛି ମାଇନସ୍ ଟୁ, C2 କ'ଣ ଅଛି ପିଲାମାନେ? ମାଇନସ୍ ଏଇଟ୍। ଦେଖ ପିଲାମାନେ କ'ଣ ହେଉଛି ତ ଟୁ ଦୁଇ ଏକ ଦୁଇ, ଦୁଇ ଦୁଗୁଣି ଚାରି, 1 ବାଇ 2 ଆସିଲା। ମାଇନସ୍ ମାଇନସ୍ କଟିଗଲା, ଦୁଇ ଏକ ଦୁଇ ଦୁଗୁଣି ଚାରି, 1 ବାଇ 2 ଆସିଲା। ତ ଏ ଦୁଇଟି ସମାନ ହେଲା। ମାଇନସ୍ ମାଇନସ୍ କଟିଗଲା ପିଲାମାନେ, ଦୁଇ ଏକ ଦୁଇ, ଦୁଇ ଦୁଗୁଣି ଚାରି, 1 ବାଇ 4 ଆସିଲା। ଏହା ସମାନ ହେଲା ନାହିଁ। ଏହି କଣ୍ଡିସନକୁ ଦେଖି ମଧ୍ୟ ଆମେ ଜାଣିପାରିଲେ ଯେ ଏହି ଦୁଇଟି ସମୀକରଣର ସମାଧାନ ଅସମ୍ଭବ। କିନ୍ତୁ ଏସବୁ ଏଠାରେ କରିବା ଦରକାର ନାହିଁ, କାରଣ ପ୍ରଶ୍ନରେ ଅଛି ଲେଖଚିତ୍ର ଦ୍ୱାରା କରିବା ପାଇଁ। ତେଣୁ ତୁମେ ଏଇଭଳି ହିଁ କରିବ ପିଲାମାନେ। ଆଶା କରୁଛି ଯେ ଏସବୁ ଗଣିତ ତୁମମାନଙ୍କୁ ବୁଝା ପଡ଼ିଥିବ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 1 ଏର ପରବର୍ତ୍ତୀ ଗଣିତ ଗୁଡ଼ିକୁ ଆମେ କମ୍ପ୍ଲିଟଲି କରିବା। ତ ଧନ୍ୟବାଦ।